I can assure all of you I'm in perfect health, very happy and here to serve the people of Odisha.
ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଖୁସି ବି ଅଛି। କିଏ କରୁଥିଲା ଗୁଜବ? ଗତକାଲି ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ନବୀନ ପଟ୍ଟନାୟକ କହିଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ଖୁସି ଅଛନ୍ତି। ନିର୍ବାଚନ ସମୟ ଆସିଲେ ସ୍ୱାସ୍ଥ୍ୟକୁ ନେଇ ଏଭଳି ଗୁଜବ କରାଯାଏ। ତେବେ ମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି, ଏକାମ୍ର ପ୍ରକଳ୍ପକୁ ନୂଆ ରୂପ ଆଉ କାୟାକଳ୍ପ ଦିଆଯିବା ସହିତ ଖୁବ୍ ଶୀଘ୍ର ଏହାର ସୌନ୍ଦର୍ଯ୍ୟୀକରଣ ଦିଗରେ କାମ କରିବ ଓଡ଼ିଶା ସରକାର। ସମସ୍ତଙ୍କୁ କୋଭିଡ ନିୟମ ମାନିବା ସହ ମାସ୍କ ପିନ୍ଧିବାକୁ ନିଜ ବକ୍ତବ୍ୟ ମାଧ୍ୟମରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ସାମ୍ବାଦିକମାନଙ୍କର ସମସ୍ତ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଏହି ଅଭ୍ୟାସ ହିଁ ତାଙ୍କୁ ଦେଶରେ ନମ୍ବର ୱାନ୍ କରିଛି। ତାଙ୍କର ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି।
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks and take all the precautions that are necessary.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।